ପଠାନକୁ କରାଗଲା ଯୋଜନାବଦ୍ଧ ଭାବେ ହିଟ୍। ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ କରୋନା ମହାମାରୀ ପରେ ବଲିଉଡ଼ରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଧରାଶାୟୀ ହେବାରେ ଲାଗିଲା। ଅପରପକ୍ଷରେ ସାଉଥର ଫିଲ୍ମ ପ୍ରତି ଲୋକଙ୍କର ପସନ୍ଦ ବଢ଼ିବାରେ ଲାଗିଲା। ଏହି ସମୟରେ ବଲିଉଡ଼ର ସବୁଠାରୁ ବଡ଼ ଷ୍ଟାର ଶାହରୁଖ ଖାନଙ୍କ ପଠାନ ରିଲିଜ୍ ହୋଇଥିଲା। ପୂର୍ବରୁ କ୍ରମାଗତ ଫ୍ଲପ୍ ଦେଇଥିବା ଶାହରୁଖଙ୍କଠାରୁ ଏହି ଫିଲ୍ମ ମାଧ୍ୟମରେ କିଛି ବଡ଼ ଚମତ୍କାର ହେବ ବୋଲି ଆଶା କରାଯାଉନଥିଲା। ମାତ୍ର ଶାହରୁଖ ବଲିଉଡ଼ର ଡିଷ୍ଟ୍ରିବ୍ୟୁଟର ଏବଂ ପ୍ରଡ୍ୟୁସରମାନଙ୍କ ପାଇଁ ଏହାକୁ ହିଟ୍ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଶେଷରେ ସେମାନେ ଏଥିରେ ସଫଳ ହୋଇଥିଲେ। ପଠାନ ସୁପରହିଟ୍ ହେବା ସହ ବଲିଉଡ଼ ଏବଂ ଶାହରୁଖ ଖାନଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ପଠାନ ଫିଲ୍ମ ରିଲିଜ୍ ହେବା ପରଠାରୁ 2 ସପ୍ତାହରୁ ଅଧିକ ସମୟ ସାରା ଭାରତରେ ଖାଲି ଥିଏଟର ପାଇଥିଲା, ଯାହାକି ପୂର୍ବରୁ କେବେ ହୋଇନଥିଲା। ମାତ୍ରାଧିକ ସ୍କ୍ରିନ୍ରେ ଏହା ରିଲିଜ୍ ହୋଇଥିଲା। ଶେଷ ଭାଗରେ 8ରୁ 10% ସିଟ୍ ପୂରଣ କରିବା ସତ୍ତ୍ୱେ ଏହା ହାସଲ କରିଚାଲିଥିଲା କୋଟି କୋଟି ଟଙ୍କା। ଫିଲ୍ମ ନଥିବାରୁ ଲୋକେ ଏହାକୁ ଦେଖିବାକୁ ବାଧ୍ୟ ହୋଇଥିଲେ। ଏପରିକି କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ସେହଜାଦାର ରିଲିଜ୍ ଡେଟ୍ରେ ପରିବର୍ତ୍ତନ କରାଯାଇଥିଲା। ସାମନ୍ଥା ପ୍ରଭୁଙ୍କ ଶକୁନ୍ତଳା ଫିଲ୍ମ ସହ ମଧ୍ୟ ଡିଲ୍ କରାଯାଇ ରିଲିଜ୍ ତାରିଖ ଘୁଞ୍ଚାଯାଇଥିଲା। ବ୍ରହ୍ମାସ୍ତ୍ରକୁ ଜୋର ଜବରଦସ୍ତି ହିଟ୍ ଘୋଷିତ କରାଯାଇଥିଲେ ମଧ୍ୟ ଏହାକୁ ଦର୍ଶକ ମାନିବାକୁ ରାଜି ହୋଇନଥିଲେ। ବଲିଉଡ଼ର ଶେଷ ଆଶା ଥିଲା ପଠାନ। ଆଉ ଶାହରୁଖ ମାଧ୍ୟମରେ ଏହି ଷଡ଼ଯନ୍ତ୍ରରେ ସେମାନେ ସଫଳ ହୋଇଥିଲେ। ଏପରିକି IMDb review ଏବଂ ସମୀକ୍ଷକଙ୍କ ନକାରାତ୍ମକ ରିପୋର୍ଟ ସତ୍ତ୍ୱେ ଏହା ଭଲ ବ୍ୟବସାୟ କଲା। ପ୍ରଥମ ଶୋରେ ପ୍ରଶଂସକ ପ୍ରତିକ୍ରିୟା ସେତେଟା ଉତ୍ସାହଜନକ ନଥିଲା। ମାତ୍ର ମ୍ୟାଟିନି ଶୋ ପରେ ଚିତ୍ର ବଦଳି ଯାଇଥିଲା। ଆଡ଼ଭାନ୍ସ ବୁକିଂ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ରଚାଯାଇଥିଲା ଷଡ଼ଯନ୍ତ୍ର। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ରଣନୀତି ଲୋକଙ୍କୁ ଆକୃଷ୍ଟ ମଧ୍ୟ କରିଥିଲା। ତେବେ ଏହି ପ୍ୟାନ୍ ଇଣ୍ଡିଆ ଆଉ ସୁପରହିଟ୍ ଟ୍ୟାଗ୍କୁ ବଲିଉଡ଼ କେତେ ଦିନ ବଞ୍ଚାଇ ରଖିପାରୁଛି, ତାହା ଦେଖିବା କଥା। Bureau report, Anurag Times.